ଭୁଲ କୋଶ୍ଚିନ୍।
ନା, ପରିଚୟ ମୋର ନାହିଁ, ମୁଁ ପରିଚୟହୀନ ବ୍ୟକ୍ତିଟେ। ସରି, ପରିଚୟ ଆଦୌ ନାହିଁ, ପରିଚୟ ନାହିଁ।
ନିହାତି ରୂପରେ ଏତେ ଦିନର ଗ୍ୟାପ୍ ପରେ ଆପଣଙ୍କୁ ମିଡ୍ ନାଇଟ୍ରେ ଦେଖିବାକୁ ମିଳୁଛି। କ'ଣ ରହିଛି ଆପଣ ମିଡ୍ ନାଇଟ୍ରେ?
କମେଡି କରୁଥିଲେ।
ଗ୍ୟାପ୍ ନୁହେଁ ତ, ମୁଁ ତ ଏବେ
ନାଇଁ, ଫିଲ୍ମରେ କଥା କହୁଛି ମୁଁ ଆପଣଙ୍କୁ।
ଚନ୍ଦ୍ରବଂଶୀ ରିଲିଜ୍ ହେଇଥିଲା, ପୁଣି ଗୋଟେ ଭଗିଆ ଭାଇଜା ରିଲିଜ୍ ହେଇଥିଲା।
ତ Midnight ରେ?
Gap କୋଉଠି ହେଲା?
ତାହେଲେ ଆପଣ ସବୁଥିରେ ଅଛନ୍ତି।
ପ୍ରତ୍ୟେକ ଦିନ ଆଉ କ'ଣ ସିନେମା କରିବି ତ? ହଁ, ସେଠୁ ହେଲା।
ଭୁଲରେ ସେ
କମେଡି
ଯିବା। ଆରେ, କ'ଣ କହିବେ, ମିଡ୍ ନାଇଟ୍ ଚଳଚ୍ଚିତ୍ରଟା କେମିତି, ଆପଣଙ୍କ ଚରିତ୍ର କ'ଣ?
ମୋ ଚରିତ୍ର ଗୋଟେ ଭଲ ଚରିତ୍ରଟିଏ ଅଛି, ସସ୍ପେନ୍ସିଆ ଚରିତ୍ର। ଫିଲ୍ମ ତ ସସ୍ପେନ୍ସ ସିନେମାଟି ବହୁତ ଦିନ ପରେ ରହସ୍ୟ ସିନେମା ହେଉଛି, ରହସ୍ୟ ଭର୍ତ୍ତି ଅଛି ଏଥିରେ। ଆଉ ତେଣୁ ନୂଆ ରଜନୀ ବାବୁ ଲେଖିଛନ୍ତି, ରଜନୀ ସାର୍, ଆଉ ନୂଆ ଡାଇରେକ୍ଟର ମନୁ ଦ୍ୱିବେଦୀ ଡାଇରେକ୍ସନ୍ ଦେଉଛନ୍ତି। ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛନ୍ତି ସୁରେଶ ଦାସ। ତାପରେ ଅନ୍ୟାନ୍ୟ ନୂଆ ବହୁତ କଳାକାର ବି ଅଛନ୍ତି। ଫକୁ ଭାଇ ଅଛନ୍ତି ପୁରୁଣା ହିସାବରେ, ଆଉ ବାବୁ ଅଛନ୍ତି, ଏମିତି କେତେ ଜଣ ଅଛନ୍ତି ମୋ ଜାଣିବାରେ। ଭଲ ସିନେମାଟିଏ ହେବ ତ ଲାଗୁଛି।
ଆପଣ ପ୍ରାୟ ସବୁ ଚଳଚ୍ଚିତ୍ରରେ କମେଡ଼ି କରନ୍ତି।
କରେ।
ଫିଲ୍ମରେ ମଧ୍ୟ ଆପଣଙ୍କର ସେମ୍?
ନାଇଁ, କମେଡ଼ି ନାହିଁ, ଏଥିରେ ଗୋଟେ ଅଲଗା ଗୋଟେ କ୍ୟାରେକ୍ଟର, ଗୋଟେ ଅଲଗା, ସିରିୟସ୍ ନୁହେଁ କହିହେବନି, ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟର ମୋତେ ସେମାନେ ଦେଇଛନ୍ତି। ଯେହେତୁ ଦେଇଛନ୍ତି, ମୁଁ କରିବି ଆଉ।
କ୍ୟାରେକ୍ଟରରେ ଆଉ।
ଆଜ୍ଞା, ସସ୍ପେନ୍ସ ଅଛି।
ସାର୍, ଗୋଟେ ଆପଣ ବହୁତ ପୁରୁଣା ଆର୍ଟିଷ୍ଟ, ଆମେ ପିଲାରୁ ଦେଖି ଦେଖି ବଡ଼ ହେଇଛୁ। କିନ୍ତୁ ଏବେ ଯେଉଁ ନୂଆ ଜେନେରେସନର ପିଲା ଆସୁଛନ୍ତି, ତ ସେମାନଙ୍କ ସହିତ କାମ କରିବାକୁ କେତେ କମ୍ଫର୍ଟେବଲ୍?
ଡିଫିକଲ୍ଟ କେତେ?
ନା ମ, ସେମିତି କହିଲେ ହବ? ବାପା ଆସୁଥିଲା ମହାରଣା ହେଇକି ରଞ୍ଜା ମାରୁଥିଲା, ପୁଅ ବି ଆସୁଛି ସେଇ ରଞ୍ଜା ମାରୁଥିଲା।
ପୂର୍ବରୁ ଯୋଉ artist
ରଞ୍ଜାର ମେସିନ୍ ଖାଲି ବଦଳି ଯାଇଛି। ସେ ସାଏଁ ସାଏଁ ମାରୁଥିଲା, ଇଏ ଇଲେକ୍ଟ୍ରିକ୍ ଲଗେଇକି ଯନ୍ତ୍ର।
ପୂର୍ବରୁ ଯୋଉ ଆର୍ଟିଷ୍ଟ ଆସୁଥିଲେ, ସେମାନଙ୍କର ପର୍ସନାଲିଟିଠୁ ଧରିକିରି ସବୁ କିଛି ଠିକ୍ ଥିଲା, କିନ୍ତୁ
କଥା କିଛି ଅଲଗା। ଜେନେରେସନ୍ ୱାଇଜ୍ ଗୁଡ଼ିଏ ଜିନିଷ ଚେଞ୍ଜ ହେବ, ଏଥିରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା କିଛି ଗୋଟେ ପଚାରିବାର କୋଶ୍ଚିନ୍ ନୁହେଁ କି ମୁଁ ଉତ୍ତର ଦେବାର କିଛି ଏଥିରେ ନାହିଁ। ଆପଣଙ୍କ ଜେନେରେସନ୍ ଆପଣ ଚାଲିବେ, ମୋ ଜେନେରେସନ୍ ମୁଁ ଚାଲିବି। ଜେନେରେସନ୍ ସବୁଠି ଗ୍ୟାପ୍ ରହିବ, ଜେନେରେସନ୍ ବି କମ୍ପ୍ଲାଏ କରିହେବ, ଦୁଇ ଜଣ ଜିନିଷ କମ୍ପ୍ରମାଇଜ୍ ବି କରିହେବ। ଦୁଇଟା ଜେନେରେସନ୍, ବାପ ପୁଅ ଚଳନ୍ତି କେମିତି, ମା ଝିଅ ଚଳନ୍ତି କେମିତି, ଶାଶୁ ବୋହୂ ଚଳନ୍ତି କେମିତି? ଜେନେରେସନ୍ ଗ୍ୟାପ୍ଟା it's not ମାନେ ଗୋଟେ ବିରାଟ ଗ୍ରେଟ୍ ଜିନିଷ ନୁହେଁ।
କିନ୍ତୁ ବାପା ଗୋଟେ ଛୁଆଟା ତ ଶିଖେ ନା କିଛି।
ହଁ।
ଆପଣ ଯେହେତୁ ସିନିୟର ଆର୍ଟିଷ୍ଟ, ଆପଣଙ୍କୁ ବି ଆପଣ ଜୁନିୟର ଶିଖିବା ବି ଦରକାର ନା?
ଶିଖୁଛନ୍ତି ଯେଉଁମାନେ ନ ଶିଖୁଛନ୍ତି, ଆଉ କ'ଣ ସେମିତି ବାପର କ'ଣ ବାଳୁଙ୍ଗା ପୁଅ ନା ଏ କଥା ନା କି ପାଞ୍ଚଟା ବୋହୂ ଥିଲେ କ'ଣ ଗୋଟେ ବୋହୂ ବାଳୁଙ୍ଗି ହେଉନି? ସେଥିରେ କିଛି ନାହିଁ। ଆପଣ କମ୍ପ୍ରମାଇଜ୍ କରିକି ଚାଲିଲେ।
ହିରୋଇନ୍ ମାନେ ସମସ୍ତଙ୍କୁ ଲଣ୍ଠନ ଦେଖାନ୍ତି, କିନ୍ତୁ ଏଇଠି ଆପଣ ଲଣ୍ଠନ
ହଁ, ସେଇଟା ତ ମୋ ଭାଗ୍ୟ ଆଉ। ସେଇଥିପାଇଁ ତ କହିଲି ରୋଲଟା ପୁରା ଅଲଗା, ଆଉ ସବୁ ହିରୋଇନକୁ ମୁଁ ଲଣ୍ଠନ ଦେଖେଇଛି।
ଆପଣ ଦେଖେଇ
ହଁ, ଜାଳିକି ଦେଖେଇଛି, ଖାଲି ଅଜଣାରେ ନୁହଁ, ପୁରା ଜଳୁଛି ଦେଖାଉଛି।
ଆପଣଙ୍କ ଲଣ୍ଠନଟା ଟିକେ ଡିମ୍ ଜଳୁଛି।
ନାଇଁ, ତମେ ବଢ଼େଇ ସିନେମା ଚାଲିଲେ ବଢ଼ିଯିବନି ସେଟା, ବ୍ୟସ୍ତ କାହିଁକି?
ତେଜିନି ତାହେଲେ।
ତେଜିଲେ ହେଇଯିବ, ଆଉ ବେଶୀ ବଢ଼େଇଲେ ପୁଣି କାଚ ଫାଟିଯିବ, ଆହୁରି ଅସୁବିଧା। ଆଉ ସିନେମାଟି ଭଲ ହେବ ମୋତେ ଲାଗୁଛି। ନିଶ୍ଚୟ ଆପଣମାନଙ୍କର ସହଯୋଗ ପ୍ରଚୁର ଦରକାର। ସେ ଆପଣ ଯେଉଁ ସଂସ୍ଥାରୁ ବି ଆସିଥାନ୍ତୁ, ଯେଉଁ ସାମ୍ବାଦିକ ହେଇଥାନ୍ତୁ, ମୋର ସେଥିରେ କିଛି ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କ ଚେଷ୍ଟାରେ ହିଁ ସିନେମାଟା ଚାଲିବ। ଆପଣମାନେ ତ ଜାଣିଛନ୍ତି ଓଡ଼ିଆ ସିନେମାର ଅବସ୍ଥା କ'ଣ, ହଲ୍ ନାହିଁ, 40-60ଟା ହଲ୍ରେ ସିନେମା ଚାଲୁଛି। ତେଣୁ ଆଗକୁ କେମିତି ଗୋଟେ ଗ୍ରୋ ଅପ୍ କରିକିରି ଆପଣମାନେ ଉତ୍ସାହିତ କରିକି ଚଲେଇ ପାରିବେ, ସେଇଟା ହେଉଛି ଆପଣଙ୍କର।
ଧନ୍ୟବାଦ।
ଜୟ
ପୁଣା ବାଡ଼େଇବୁ।